ସରକାରୀ ଜମିକୁ ଜବରଦଖଲ କରିବାକୁ କେନ୍ଦ୍ରକରି ସମାଜସେବୀଙ୍କର ତହସିଲ ସମ୍ମୁଖରେ ଧାରଣା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣ୍ଟୁଣିଆ ହାଟ ନିକଟରେ ଥିବା ଏକ ଗୋଚର ଜମିକୁ ଅରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଭାବେ ପକ୍କା ଘର ନିର୍ମାଣ କରିବାକୁ ବିରୋଧ କରି ସେହି ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ କୁମାର ପାଢ଼ୀ ନାଉଗାଁ ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ, ହେଲେ ଏହାର ଫଳପ୍ରଦ କିଛି ହୋଇନଥିଲା।
ଚାକିରି ନାହିଁ।
ଉକ୍ତ ବ୍ୟକ୍ତି ଜଣକ ତାଙ୍କର ପକ୍କା ଘର ନିର୍ମାଣ ଚାଲୁ ରଖିଥିଲେ। ଏହା ଦିଲୀପ ପାଢ଼ୀ ବିରୋଧ କରିବାରୁ ଉକ୍ତ ବ୍ୟକ୍ତି ଜଣକ ଦିଲୀପଙ୍କ ଉପରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତହସିଲ କର୍ମଚାରୀଙ୍କ ସମ୍ମୁଖରେ ଆକ୍ରମଣ କରିଥିଲେ। ଶେଷରେ ଦିଲୀପ ପାଢ଼ୀ ଆଉ ଏକ ଦାବିପତ୍ର ନାଉଗାଁ ତହସିଲ ଦେଇଥିବା ଦେଖାଦେଇଥିଲା, ଯେଉଁଥିରେ ଉଦ୍ଦିଷ୍ଟ ଥିଲା ଯଦି ଆଗାମୀ ଦିନରେ ସେହି ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାନଯାଏ, ସେ ତହସିଲ ସମ୍ମୁଖରେ 17 ତାରିଖରୁ ଆମରଣ ଅନଶନର ବସିବେ ବୋଲି। ହେଲେ ତହସିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନିଆନଯିବାରୁ ଆଜି ଦିଲୀପ ପାଢ଼ୀ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସି।